ये ऊपर भी गई है, ये दूर भी गई है। विलियम्स को
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ and welcome back a new vlog, guys. ତ I Hope କି ସମସ୍ତେ ଭଲରେ ଥିବେ, ଖୁସିରେ ଅଛନ୍ତି। ଏତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି ଆଜି, କାହିଁକି ନା ପୁରୀ ଗଲା ପରେ ମୁଁ ବ୍ଲଗ୍ କରିନଥିଲି। ମୁଁ ଯାଉଛି ସମତଳ ସିଆଡ଼େ ଆଡ଼େ। ପୁରୀ ବ୍ଲଗ୍ ଗୁଡ଼ା ଷ୍ଟକ୍ ହେଇକି ରହିଯାଇଥିଲା, ତ ସେଗୁଡ଼ା ଅପଲୋଡ଼ କରିସାରିଲି। ତ ଆଜିଠୁ ବ୍ଲଗ୍ ହେଉଛି, ଆପଣମାନେ ବ୍ଲଗ୍ରେ ବନେଇକି ରୁହନ୍ତୁ, କ'ଣ ହେବ ଦେଖାଯିବ। ଆଜି ରାତିରେ ବର୍ଷା ଯେ ଦେଖୁଛନ୍ତି, ପାଣି କେତିକି ରହିଯାଇଛି ଦାଣ୍ଡରେ ପୁରା ଭରିକି। ତ ଆଡ୍ଡା ପାଖକୁ ଯାଇକି ଦେଖା। ଗାଇସ୍, ଫାଇନାଲି ପହଞ୍ଚି ଆସିଲୁ ଆମ ଆଡ୍ଡା ପାଖକୁ ଆଉ ଆପଣଙ୍କ ସହ ଭେଟ କରେଇବି ଆମ ପବଜି ପ୍ରୋ ପ୍ଲେୟାର। ଭଲ ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେବ ଆପଣଙ୍କ ସହ ତା ସହିତ। ଦେଖ, ଏଇଟା ହଉଛି ଆମର ପବଜି ପ୍ରୋ ପ୍ଲେୟାର ଚାର କାକଡି ଯିଏ ରଖୁଥିଲା। ତାରପରେ ଆରେ ଭାଇ, ତୋ ଚେହେରାଟା ଦିଶୁନି ଟିକେ, ଏ ଦିଶିବ ବ୍ଲଗରେ ତ ଟିକେ। ବାସ୍, ଫ୍ରେଶ ଲୁକ୍ଟା, ହେୟାର ଷ୍ଟାଇଲଟା ଟିକେ ଦେଖେଇ ଦିଅ, ହେୟାର ଷ୍ଟାଇଲଟା ଟିକେ ଦେଖେଇ ଦିଅ। ଓ ମାଇ ଗଡ୍, ଏକ ନମ୍ବର, ଝିଅ ପଟିବେ।
ସିଜନରେ ମାନେ ଏସ୍ ପହଞ୍ଚି ଯାଇଥିଲୁ।
ହ୍ୟାକର ଗୁଡା ସବୁ
ଆସିଲେ, କଣ କରିବା ଭାଇ, ବହୁତ ଦୁଃଖିତ ଆମେ।
ହଁ, ତ ସୁଜିତ ଭାଇ କଲ୍ କରୁଛନ୍ତି, ଆମ ପରଦେଶୀ ଭାଇ କ୍ରାକେନ ସୁଜିତ ଆମକୁ ଟିଚିଂ କରୁଥିଲେ, ତ ତାଙ୍କ କଲ୍ ଉଠେଇ। ପୁରା ଆମର କାମ ଚାଲିଛି ଆଜି କୀର୍ତ୍ତନ ପାଇଁ। ଆମର ମଣ୍ଡପ କଲର ମାରା ଚାଲିଛି, ଉପର ମଣ୍ଡପ ଉପର ଟିକେ ଆଜି ସଫାସୁତୁରା କରାହଉଛି। ଏଇ ଦେଖ ବଳଗଛ, ଆମ ରଜତ ଭାଇ ପୁରା ଲାଗି ପଡ଼ିଛନ୍ତି କାଟିବାରେ। ଏଇଟା ଆମ ପରଦେଶୀ ଭାଇ ପୁରା ଲାଗି ପଡ଼ିଛନ୍ତି ପୁରା। दीवाना हूँ दीवाना मैं राम का दीवाना नहीं କି ମିଲୁ। ତ ମୋର କାମ ହଉଛି ଝାଡୁ ମାରିବା କାମ। ତ ଛାଡ଼ ଛାଡ଼, ମୁଁ ଝାଡୁ ଟିକେ ମାରିସାରେ।
Rowdy baby.
Bapun ଭାଇ ଆମର ପହଞ୍ଚି ଯାଇଛନ୍ତି ବରଗଛ ଅହଳ କାଟିବା ପାଇଁ। ବାପୁନ ଭାଇ, ଟିକେ ହାଇ କରିଦେବ ସେଇଠୁ। ସେ କାଳିଦାସ ବନି ଯାଇଛନ୍ତି, ଯୋଉ ଡାଳରେ ବସିଛି ସେଇ ଡାଳ କାଟିବି ବୋଲି କହୁଛି ବାପୁନ ଭାଇ ଆମର। ଶୁଣିଲେ ହସିବେ ଆପଣମାନେ।
ଆମର କବି କଣ କରୁଛି, କାଳିଦାସ।
ଆଉ ଏ ପରଦେଶୀ ଭାଇ ଟିକେ ଭଲସେ ଭଲସେ ଫାଷ୍ଟ ଛିଡ଼ା ସାର୍, ବାସ୍ ମାର। ତ ଭାଇ, କାମ ଚାଲିଛି, ଆପଣମାନେ ବ୍ଲଗରେ ବନେଇକି ରୁହନ୍ତୁ, କାମ ସରିଲେ ଦେଖାହବ ଆପଣଙ୍କ ସହ।
देखिए गाइस, पिनाक बाबू हमारा झाड़ू मार रहा है। ଦେଖାଯାଉ କଣ ହଉଛି। ପୁରା ମନ୍ଦିର କାମ ଚାଲିଛି। 8 ତାରିଖ କୀର୍ତ୍ତନ ଦେଖିବା ପାଇଁ ଭୁଲିବେ ନାହିଁ। 9, 10, 11 ପୁରା ଧୁମଧାମରେ ପାଳନ କରିବା। ନିଶ୍ଚୟ ଆସିବେ ବସିରା କଟ। ତ ଆମ ଗାଁ ବସିରା ଦେଖନ୍ତୁ, ଏଇଟା ଆମର ପ୍ଲେ ଗ୍ରାଉଣ୍ଡ।
ଆଉ ଇଏ ହଉଛି ମୁଁ।
ଇଏ ହଉଛି ବ୍ଲଗର ଭାଇ ଆମର, ଝାଡୁ ମାରୁଛନ୍ତି। କଣ କରିବା, ତାଙ୍କ ଦୁଃଖଠୁ ଦୁଃଖ ନାହିଁ, ତଥାପି ମୁହଁରେ ସ୍ମାଇଲ। ଆଉ ଆମର ମ୍ୟାନେଜର ମିଲୁ ଭାଇ ଆମର ସବୁ ସମସ୍ତଙ୍କୁ ଡାଇରେକ୍ସନ ଦଉଛନ୍ତି। ଆଉ ରଜତ ଭାଇ ବି ଆମର ଝାଡୁ ମାରୁଛନ୍ତି, ସେମ୍ କାଟାଗୋରୀର ଲୋକ।
ତ ଗାଇସ୍, welcome back. ସେଇ ବ୍ଲଗଟା ଦିନ ବେଳେ ଯୋଉଟା ଷ୍ଟାର୍ଟ କରିଥିଲି, ତ ଏବେ କାଟିନି। ଏବେ ଯାଉଛୁ ଆମେ ପଡ଼ିଆ ଆଡ଼େ। ପଡ଼ିଆ ଆଡ଼େ 4ଟା ବାଜିନି, 3:30 ହେଇଗଲାଣି, ତ ପଳଉଛୁ। ଆଜି ହେଉଛି ଶନିବାର, ଶନିବାର 2 ତାରିଖ ଆଇପିଏଲ୍ ମ୍ୟାଚ୍ ହୁଏ, ତ ଆଇପିଏଲ୍ ମ୍ୟାଚ୍ ଟିକେ ଦେଖିବା ମନ୍ଦିରରେ, ତାପରେ ପଡ଼ିଆକୁ ଯିବା। ଆଉ ଏଇଟା ଆକାଶ ଏତେ ଦିନ ପରେ ପଳେଇ ଆସିଛି ଆମ 4 ଦିନ, 4 ଦିନ ଗଣିବ ତ ବେଶୀ ଦିନ ଆମେ ଦେଖିଲେ। ଏଇଟା ହଉଛି ପହଞ୍ଚିଗଲୁ ଆମର ନାଲା ଦାସ ଘର। ଦେଖ, ସେ କିନ୍ତୁ ନାହିଁନି, ଡ୍ୟୁଟି ପଳେଇଛି। ଆଉ ଜପୁକୁ ଏବେ ଡକା ହବ। ଇଏ ଆଇପିଏଲ୍ ମ୍ୟାଚ୍ ଅଛି ଆଜି, ପଞ୍ଜାବ ଭର୍ସେସ୍ କେକେଆର୍। ଆଉ ଏଇଠି ଭାଇ ଆମର ଜପୁ ଭାଇ ଥାଇପାରନ୍ତି, ତ ଦେଖିଦେବା କ'ଣ ହଉଛି ସିନ୍। ओए, इधर ये चेहरा पे क्या लगाया? फेयर लवली लगा के लवली। ତ କଣ କରାଯାଏ? तो इतने दिनों के बाद ब्लॉग कर रहे हैं, तो कुछ अच्छा सुनना चाहता हूँ, देखना चाहता हूँ, तो चैनल ରେ 1 ମିଲିୟନ ସବସ୍କ୍ରାଇବ କରିଦିଅନ୍ତୁ।
ଯିବି ତ ବ୍ଲଗରେ ବନେଇକି। ତ ଫାଇନାଲି ପହଞ୍ଚି ଆସିଲୁ ପଡ଼ିଆ। ପଡ଼ିଆରେ ଆଜି ହେବ ଧୁଆଁଧାର ଖେଳ। ଆଉ ଆଜି 2 ଦିନର ବର୍ଷାରେ ପଡ଼ିଆ ପୁରା ଗ୍ରାଉଣ୍ଡ ଚେଞ୍ଜ ଦେଖିପାରୁଥିବେ, ପୁରା ଘାସ ପୁରା ସବୁଜ, ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ପୁରା। ଆଉ ମୌସମ ବି ସୁହାନା, ମେଘୁଆ ମେଘୁଆ ମୌସମ ହେଇଛି, କ୍ରିକେଟ ପାଇଁ ପୁରା ପରଫେକ୍ଟ ମୌସମ। ତ କଣଟା ତ ସେପଟୁ ଆସିଗଲେ ଆମ କ୍ୟାପ୍ଟେନ ଭାଇ ତ୍ରିନାଥ, ଏପଟେ ଜ୍ୟାକ୍ ସ୍ପାରୋ ବ୍ୟାଟିଂ କରିବେ, ତ ମୁଁ ଟିକେ କିପିଂ କରିବି। ୟୋ ୟୋ। ଆଉ ଆଜି ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ଭିଡିଓ। ତ ଭାଇ, ଆଜି ଦୁଇଟା ସେଇ ଯୋଉ ଇନଷ୍ଟାଗ୍ରାମରେ ଭାଇରାଲ ହୁଏ ଟାଇପର ଭିଡିଓ ବନେଇବା କି କଣ ଆପଣମାନେ ଚାହୁଁଛନ୍ତି?
नहीं।
ତ ବନେଇବା, ରେଡି ରୁହନ୍ତୁ, ଏବେ ପୁରା ବନା ହବ। ତ କିନ୍ତୁ ଯିଏ ମାରିବା ସିଏ ଆଣିବା ଭାଇ ବଲ୍।
ये तो बेहतरीन का बेहतरीन का बेहतरीन शॉट है।
ଏଠି ବସ୍।
କାକାର ଇଏ ଆକାଶର ଇଏ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ।
ମାରି ପାରତି ହେଲେ ତ ପକେଇ ଦେତି ନିମ ଗଛ।
ସୀତମ ଭାଇ ବୋଲିଂ କରିବାରେ ଲାଗି ପଡିଲେ। ଓ ବେ, ତୁ ଏ ସାଇଡ୍ ଫିଙ୍ଗ, ଏ ସାଇଡ୍ ଫିଙ୍ଗଲେ ଠିକ ପଡିବ। ଆଉ ଥରେ ଘୁରିକି ଫିଙ୍ଗ, ଏ ସାଇଡ୍ ଫିଙ୍ଗ। ଆଉ ଇଏ ପ୍ରୋ ପ୍ଲେୟାର ଆମର ଏଠି ସେ ତଦାରଖରେ ବସି ପଡିଛନ୍ତି। ସୀତମ ଭାଇ ଆଉଥରେ ବୋଲିଂ। ଏଇ ଦେଖିଲେ, ତୋ ଦ୍ୱାରା ହେବନି, ଛାଡ ମତେ ଛାଡ, ଦେଖିବୁ ମୁଁ ଦିଟା ମାରି।
ତୁମେ ସବୁ ବାଳା କେନ୍ଦାଡ଼ି ଦଉଛ।
ସବୁ ଯାଇନା କି ପାଇଁ ପଳେଇ ଆସୁଛ? ଗୋଟିଏ ବଲ୍ ବାଜିଲା ବୋଲି ଟିକେ ରୁହ ନା, ଟିକେ ଚୁପକି ବସ, ବସିଥିଲ ଆରାମରେ ବସ।
ଥୁମଣିଆ ବଜେଇ ଦେଲା ସେ ମତେ ବ୍ୟାଟିଂ ଯିବା ଚକ୍କରରେ ଥୁମଣିଆ ଗୋଟେ ସଟ୍ ମାରି ଦେଇକି ପଳେଇଛି ସେ। ବହୁତ ଦୁଃଖଦ ଭାଇ, ଇଜ୍ଜତ ଟିକେ ନାହିଁ ଗାଁରେ ମୋର, ଇଜ୍ଜତ ଟିକେ ନାହିଁ। ଚଷମାଟା ଟିକେ ଭାଇ।
ସୁଟ୍ କରୁଛି।
कैसे लग रहा है चश्मा? थोड़ा सा हम मिरर में देख लेते हैं। ଏକ ନମ୍ବର ଭାଇ, ଭାଇଟି କି ସୁଟ୍ କରିବନି, ଭାଇଟି ସବୁ ସୁଟ୍ କରିବ।
अपने आप तारीफ करना अच्छी बात नहीं है, इसको बार बार समझाता हूँ फिर भी वो समझ नहीं रहा है।
ଇଗ୍ନୋର ଦେ ଭାଇ, ଇଗ୍ନୋର ଇଗ୍ନୋର। देखा ଚେହେରା ଦେଖି। ତ ଗାଇସ୍, ଖେଳି ସାରିଲୁ। ଏଇ ମୁହଁ ଧୋଇକି ପାଣି ଥିବ, ମୁହଁରେ ବି ପାଣି ଲାଗିକି ରହିଥିବ। ଆକାଶ ଭାଇ ଡ୍ରେସରେ ବି ପାଣି ଲାଗିକି ରହିଛି। ଆଉ ଏଠି ମ୍ୟାଚ୍ ଦେଖା ଚାଲିଛି ଭାଇ, ଚାଲିଛି କେକେଆର ଆଉ ପଞ୍ଜାବ। କିଏ ଜିତିବ ନିହାତି କମେଣ୍ଟ ସେକ୍ସନରେ ଆପଣମାନେ କାଲି ଯିବ ମାନେ ମନରେ ହିଁ ଭାବି ନିଅନ୍ତୁ ଯେ ଯିଏ ଦେଖିଥିବ ତ ଜାଣିପାରିଥିବେ।
ବହୁତ ଦୁଃଖିତ ଭାଇ, ମଶା ବହୁତ ଜୋର କାମୁଡୁଛନ୍ତି, ତଥାପି ଦେଖୁଛୁ ଆମେ।
ଆକାଶ ପରଫେକ୍ଟ ଜିନିଷଟା କହିଛି। ଆଜିଠୁ ଆଇପିଏଲ୍ ଷ୍ଟାର୍ଟ ହେଇଛି, ମାନେ ଗତକାଲିଠୁ। କାହାର କୋଉ ଟିମ୍ କମେଣ୍ଟ ବକ୍ସରେ ଲେଖିଦିଅ, କିଏ ଜିତୁଛି ଦେଖିବା ଆଣ୍ଡ ଆସିଛି। I Hope କି ଆଜିକାର ବ୍ଲଗ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ବହୁତ ଦିନ ହେଲା ମୁଁ ରେଗୁଲାର ବ୍ଲଗ୍ ହିଁ କରିନଥିଲି, ମାନେ ଗୋଟେ ୱିକ୍ ହେଇଗଲାନି ଠିକ୍ ଠାକ୍ ବ୍ଲଗ୍ ଆସୁନଥିଲା। ତ ଆଜିଠୁ ଠିକ୍ ଠାକ୍ ବ୍ଲଗ୍ ଆସିବ, ଆଉ ତ ରେଡ଼ି ରୁହନ୍ତୁ ଆପଣମାନେ ବି। ଆଉ ଆଜିକାର ବ୍ଲଗ୍ଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିକି ଯିବେ, ଆଉ ଗୋଟେ ପ୍ୟାର ଭରା କମେଣ୍ଟ କରିଦିଅନ୍ତୁ ତଳେ। ଆଉ ନୂଆ ଆସିଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ପୁଣି କାଲି ଦେଖା ହେବା। ତ let's go, Jay Jagannath, bye.
पहला पहला प्यार है।